ଆଇଏଏସ୍ ପରୀକ୍ଷାରେ ସାଙ୍ଗ ହୋଇ ହୋଇଥିଲେ ଟପର। ଜଣଙ୍କର ରାଙ୍କ ଥିଲା 1, ଆଉ ଜଣଙ୍କର ରାଙ୍କ ଥିଲା 2। ଟ୍ରେନିଂ ସମୟରେ ହୋଇଥିଲା ପ୍ରେମ, ଏହାପରେ ବିବାହ। ଏହି ଦୁଇ ଆଇଏଏସ୍ ଟିନା ଡାବି, ଅତହର ଅମୀର ଖାନଙ୍କ ଯୋଡ଼ିକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ଆଉ ଏବେ ଏମାନେ ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି। ଏମିତିକି ରାଜସ୍ଥାନ ଜୟପୁରରେ ଏକ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ ସରିଛି। 2015ରୁ ଟିନା ଓ ଅତହରଙ୍କ ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା। ଦିଲ୍ଲୀର ପର୍ସନାଲ ଆଣ୍ଡ ଟ୍ରେନିଂ ଡିପାର୍ଟମେଣ୍ଟର ଏକ କାର୍ଯ୍ୟକ୍ରମରେ ଉଭୟଙ୍କ ଭେଟ ହୋଇଥିଲା। ଏହାପରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ସମୟରେ ବିବାହ ସାରା ଦେଶରେ ଚର୍ଚ୍ଚାର ସୃଷ୍ଟି ହୋଇଥିଲା। କାରଣ ଦିଲ୍ଲୀର ଟିନା ହିନ୍ଦୁ ହୋଇଥିଲା ବେଳେ ଜମ୍ମୁ କାଶ୍ମୀରର ଅତହର ମୁସଲମାନ ସମ୍ପ୍ରଦାୟର। ଏହି କାରଣରୁ ବିବାହକୁ ହିନ୍ଦୁ ମହାସଭା ବିରୋଧ କରିଥିଲା। ଏହା ଲଭ୍ ଜିହାଦର ଷଡ଼ଯନ୍ତ୍ର ବୋଲି ହିନ୍ଦୁ ମହାସଭା କହିଥିଲା। ବହୁ ବିରୋଧ ସତ୍ତ୍ୱେ ଉଭୟ ବିବାହ କରିଥିଲେ। ବିବାହ ପରେ କିଛି ଦିନର ବୈବାହିକ ଜୀବନ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏବେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ଉଭୟ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଦେଇଥିବା ଜଣାପଡ଼ିଛି। ଏହା ସହ ଏବେ ସେମାନେ ଆଉ ସାଙ୍ଗରେ ରହିବାକୁ ଚାହୁଁନଥିବା ଆବେଦନରେ ଦର୍ଶାଇଛନ୍ତି। ଏବେ ଟିନା ରାଜସ୍ଥାନ ଅର୍ଥ ବିଭାଗର ଯୁଗ୍ମ ସଚିବ ଥିବାବେଳେ ଅତହର ଇଜିଲେସ୍ର ସିଇଓ ଭାବେ କାର୍ଯ୍ୟରତ ଅଛନ୍ତି। Bureau report, P9 News Odia.